ତେଣୁକରି ଆମେ ଦୁଃଖୀ, ସେମାନେ ଖୁସି ଏଠି ବାଂଲାଦେଶ। ତେଣୁକରି ହେରିଫେରି ସକାଳେ ସବୁ ବିକନ୍ତି ହରେକ ମାଲ, ରାତିରେ କରନ୍ତି କମାଲ। ତେଣୁକରି ଆତଙ୍କବାଦର ବୋବାଲଙ୍କୁ ଏଠୁ ହଟାଇବାକୁ ପଡ଼ିବ। ସେଥିରେ ଅଧିକ ବାଂଲାଦେଶ ଥିଲେ, ବନ୍ଧୁକ କାରବାର ବି କରୁଛନ୍ତି। ତେଣୁକରି ଯଦି ଯେଉଁମାନେ ଦିନରେ ବେପାର, ରାତିରେ ଭୟଙ୍କର, ତେଣୁ ସେମାନଙ୍କୁ ଓଡ଼ିଶାରୁ କର ଜଲ୍ଦି ଦୂର। ବାଂଲାଦେଶ ନ ପଠାଯିବ ତାହେଲେ ଅସୁବିଧା। କାହିଁକିନା ଭାରତୀୟମାନଙ୍କୁ ସେଠି ମଧ୍ୟ ନିର୍ଯାତିତ କରି ପଠାଯାଉଛି। କେଉଁଠି? ବାଂଲାଦେଶରୁ। ତେଣୁ ଯଦି ତାଙ୍କ ଦେଶରେ ଆମ ଲୋକ ରହିପାରିବେନି ଏବଂ ଘର କରିପାରିବେନି, ଆମେ କାହିଁ ତାଙ୍କୁ ସୁରକ୍ଷା ଦେବୁ, କାହିଁ ଆଶ୍ରୟ ଦେବୁ? ଶୁଣନ୍ତୁ, ଆମର ଯେତେବେଳେ ବାଂଲାଦେଶ ପାକିସ୍ତାନରୁ ବିଭାଜନ ହେଲା, ଭାରତବର୍ଷ ନୂଆ ବାଂଲାଦେଶକୁ ଜନ୍ମ ଦେବାରେ, ତାକୁ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ସେତେବେଳେ ଆମର ଶାନ୍ତି ସେନା ଯାଇକି ଦଖଲ କଲେ। ଆମେ ସେତେବେଳେ ପ୍ରାୟ ବହୁ ଶରଣାର୍ଥୀଙ୍କୁ ଆଣି ଥଇଥାନ କରିଥିଲୁ। ଉମରକୋଟ, ମାଲକାନଗିରି, ବହୁତ ଶହେ କେତେ ଗାଁରେ ଥଇଥାନ କରିଥିଲୁ। ସେମାନେ ଯେହେତୁ ସେଠି ଟର୍ଚର ହେଲେ ହିନ୍ଦୁ ଲୋକ ଗୁଡ଼ାକ, ତାଙ୍କୁ ଅଣାଯାଇଥିଲା। କିନ୍ତୁ ଏବେ ଯେଉଁ ଅନୁପ୍ରବେଶକାରୀମାନେ ଆସିଛନ୍ତି, ବାଂଲାଦେଶ ଶରଣାର୍ଥୀମାନେ ଆସିକି କେଉଁଠି ରାଜନଗର, ଜଗତସିଂହପୁର, ଆପଣଙ୍କର ମାଳିସାହି, ଭୂଷଣପୁର, ମାନେ ଉପକୂଳ ଅଞ୍ଚଳରେ ସେମାନେ ପୁରା ଅଛନ୍ତି। ଇଭିନ୍ କି ନବରଙ୍ଗପୁରରେ ଅଛନ୍ତି ଓ ମାଲକାନଗିରି ବି ଅଛନ୍ତି। ତାଙ୍କୁ ନୋଟିସ୍ ହେଇଥିଲା, ସେମାନେ ଗଲେ ନାହିଁ। କ'ଣ ନା ମ୍ୟାରେଜ୍ କରି ଯାଇଛନ୍ତି ସିଆଡ଼େ, ଏଠି ଯାଉନାହାନ୍ତି ବହୁ ଆଇନଗତ ଦୃଷ୍ଟିକୋଣରୁ। କିନ୍ତୁ ଯେମିତି ପାକିସ୍ତାନକୁ ପଠାଗଲା ଯେଉଁମାନେ ବର୍ଡ଼ରରେ, ସେମିତି ଯଦି କରାଯିବ ଭଲ। କିନ୍ତୁ ଏଠି ବର୍ତ୍ତମାନ କ'ଣ ନା ସରକାର ଦେଖିଲେ ଯେ ଭାରତବର୍ଷ ଏବଂ ବାଂଲାଦେଶ ସମ୍ପର୍କ ବହୁତ ତିକ୍ତ ହେଇଛି। ଶେଖ ହାସିନାକୁ ସେମାନେ ମୃତ୍ୟୁଦଣ୍ଡ ଦେଇଛନ୍ତି, ଯେ ଭାରତର ସପକ୍ଷବାଦୀ ପ୍ରଧାନମନ୍ତ୍ରୀ ଥିଲେ। ଏବେ ଆମେ ଭାରତବର୍ଷର ବିଭିନ୍ନ ଜାଗାରେ ତାଙ୍କୁ ଡବଲ ଇଞ୍ଜିନ୍ ସରକାର ମାନେ ତାଙ୍କୁ ପଠାଉଛନ୍ତି, ବାଂଲାଦେଶ ଫେରିଯାଅ। ବୁଲଡୋଜର ମଧ୍ୟ ଚାଲିଛି। ଓଡ଼ିଶାର ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେତେ ସବୁ ଅଛନ୍ତି ଅନୁପ୍ରବେଶକାରୀ, ତାଙ୍କୁ ହଟାଯାଉଛି। ଗୋଟିଏ ପାଖେ ଅନୁପ୍ରବେଶଙ୍କର ଚରାଭୂଇଁ ହେଉଛି ଉପକୂଳ, ବେ ଅଫ୍ ବେଙ୍ଗଲ, ବାଂଲାଦେଶର ଏଇ ଆମର ପଶ୍ଚିମବଙ୍ଗରେ ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି। ଓଡ଼ିଶାରେ ମହାବାତ୍ୟାରେ 71 ମସିହାରେ ଗୋଟେ ବାତ୍ୟା ହେଲା, 71 ବାତ୍ୟାରେ, ସେଥିରେ 10,000 ଯାଇଥିଲେ। 1999 ବାତ୍ୟାରେ ଗୁଡ଼ିଏ ମରିଗଲେ, ତାଙ୍କ ଠିକଣା କିଛି ମିଳିଲାନି। ଯେଉଁ ସାତ ଭାଇଆ, ଯେଉଁ ସବୁ ବିଭିନ୍ନ ଏରିଆରେ ସେମାନେ ରହୁଥିଲେ। ଏବେ ତାଙ୍କର ହେଉଛି କେନ୍ଦ୍ରାପଡ଼ା ଠାରୁ ଧରିକରି ଜଗତସିଂହପୁର ପର୍ଯ୍ୟନ୍ତ, ଇଭିନ୍ କି ବାଲେଶ୍ୱର ବର୍ଡ଼ର ପର୍ଯ୍ୟନ୍ତ ସେମାନେ ଅଛନ୍ତି। ତେଣୁକରି ସେମାନେ ଯେଉଁ ସମୁଦ୍ରରେ ପାରି ହେଇକି ଡଙ୍ଗାରେ ପଳେଇ ଆସୁଛନ୍ତି ଆମ ପାଇଁ, ଆସିକିରି ଆମ ଭୂମି ଦଖଲ କଲେ, ଜମି ଚାଷ କରୁଥିଲେ ଭଲ କଥା। କିନ୍ତୁ ଆତଙ୍କବାଦର ମୂଳ ଉତ୍ସ ତିଆରି କରୁଥିବାରୁ ଏବଂ କାହା ନିର୍ଦ୍ଦେଶରେ ଏଠି ପରିଚାଳିତ ହେଇଥିବାରୁ ଦିନରେ ଫେରି ବାଲା ହେଇକି ବୁଲିବେ, ରାତିରେ ଆତଙ୍କବାଦ କରିବେ। ତାଙ୍କୁ ସୁରାଟ ସରକାର ପାଇଲା ପରେ ସେମାନଙ୍କୁ ହଟାଇବା ପାଇଁ ଅଭିଯାନ ଆରମ୍ଭ ହେଇଛି। ତେଣୁ ଆମେ ଏଠି ଗରିବ, ବାଂଲାଦେଶ ଏଠି ଧନୀ। ତେଣୁକରି ଆମେ ଦୁଃଖୀ, ସେମାନେ ଖୁସି ଏଠି ବାଂଲାଦେଶ। ତେଣୁକରି ହେରିଫେରି ସକାଳେ ସବୁ ବିକନ୍ତି ହରେକ ମାଲ, ରାତିରେ କରନ୍ତି କମାଲ। ତେଣୁକରି ଆତଙ୍କବାଦର ବୋବାଲଙ୍କୁ ଏଠୁ ହଟାଇବାକୁ ପଡ଼ିବ। ଇଭିନ୍ କି ଭୁବନେଶ୍ୱର ରାସ୍ତାଘାଟରେ ଯେଉଁ ଦୋକାନ ସବୁ ହେଇଛି, ସବୁ ଫୁଟପାଥରେ କେତେ ଦୋକାନ ଭଡ଼ା ଆମେ ଦେଇଦେଇଛୁ। ଆମେ ଦୋକାନ ନ କରି ଭଡ଼ା ଲୋଭରେ ଦେଇଛୁ। ସେମାନେ ବି କେତେ ଏକାଦା ଆପଣ ମାର୍କେଟ ବିଲ୍ଡିଂରେ 700 ଦୋକାନ ଥିଲା, ସେଥିରେ ଅଧିକ ବାଂଲାଦେଶ ଥିଲେ, ବନ୍ଧୁକ କାରବାର ବି କରୁଛନ୍ତି। ତେଣୁକରି ଯଦି ଯେଉଁମାନେ ଦିନରେ ବେପାର, ରାତିରେ ଭୟଙ୍କର, ତେଣୁ ସେମାନଙ୍କୁ ଓଡ଼ିଶାରୁ କର ଜଲ୍ଦି ଦୂର, ନହେଲେ ଓଡ଼ିଶା ଭୂଇଁ ଆତଙ୍କବାଦରେ ହେବ ଥରହର। ତେଣୁ ମୁଁ ଭାବୁଛି ଯେଉଁ ମୋହନ ସରକାର ଯେଉଁ କରିଛନ୍ତି, ଏବେ ଯେଉଁ ସାଲିଆସାହିରେ ମଧ୍ୟ ଉଚ୍ଛେଦ ହେଲା, ସେଥିରୁ ଅନେକ ବାଂଲାଦେଶ ଥିଲେ, ଏବେ ମାଳିସାହିରେ ମଧ୍ୟ ଅଛନ୍ତି। ତେଣୁକରି ସମସ୍ତଙ୍କୁ ଆଧାର କାର୍ଡ଼ କରାଯାଉ, ମାନେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଡୁପ୍ଲିକେଟ୍ କରି ଭୋଟ ଆଶାରେ ଗତ ସରକାର ମାନେ ତାଙ୍କୁ ସୁରକ୍ଷା ଦେଇ ଆସିଥିଲେ। ଇଭିନ୍ କି ନଳିନୀ ମହାନ୍ତିଙ୍କ ଠାରୁ ମଧ୍ୟ ଭିତରକନିକା ଅଭୟାରଣ୍ୟ ସବୁ ସେ ଭିତରେ ସବୁ ଅଛନ୍ତି ସେମାନେ। ତାଙ୍କୁ ଯଦି ବିଦାୟ ନ କରାଯିବ, ତାହେଲେ ଓଡ଼ିଶା ପାଇଁ ଆଗାମୀ ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ହେବ। ଆମ ଏଠି ଭୂମିହୀନ ଲୋକ ଥିଲାବେଳେ ଆମ ଭୂମିକୁ ଜବରଦଖଲ କରି ଜବରଦଖଲକାରୀଙ୍କୁ ଯଦି ଉଚ୍ଛେଦ ନ କରାଯିବ ଏବଂ ଅନୁପ୍ରବେଶକାରୀଙ୍କୁ ଦରିଆ ଆରପାରିକି ବାଂଲାଦେଶ ନ ପଠାଯିବ, ତାହେଲେ ଅସୁବିଧା। କାହିଁକିନା ଭାରତୀୟମାନଙ୍କୁ ସେଠି ମଧ୍ୟ ନିର୍ଯାତିତ କରି ପଠାଯାଉଛି। କେଉଁଠି? ବାଂଲାଦେଶରୁ। ତେଣୁ ଯଦି ତାଙ୍କ ଦେଶରେ ଆମ ଲୋକ ରହିପାରିବେନି ଏବଂ ଘର କରିପାରିବେନି, ଆମେ କାହିଁ ତାଙ୍କୁ ସୁରକ୍ଷା ଦେବୁ, କାହିଁ ଆଶ୍ରୟ ଦେବୁ? ଆମେ ଦେବୁ ଆଶ୍ରୟ, ସେମାନେ ତିଆରି କରିବେ ଭୟ। ଏକଥା ହେଇପାରିବନି। ତେଣୁ ତାଙ୍କୁ ଓଡ଼ିଶାରୁ କର ବିଦାୟ।